ଧ୍ୟାନର ସହ ଭିଡ଼ିଓଟିକୁ ଦେଖନ୍ତୁ। ନୀତିଦିନ ପୂଜା କରିବାର ନିୟମ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ନମ୍ବର 1, ଶିବ, ଗଣେଶ ଏବଂ ଭୈରବଙ୍କୁ ତୁଳସୀ ପତ୍ର ଚଢ଼ାଯାଇ ନଥାଏ। ନମ୍ବର 2, ହନୁମାନଙ୍କୁ ନାରୀମାନେ ସ୍ନାନ କରିବା କି ସିନ୍ଦୁର ଚଢ଼େଇବା ଉଚିତ ନୁହେଁ ଏବଂ ମା ଦୁର୍ଗାଙ୍କୁ ପୁରୁଷମାନେ ସିନ୍ଦୁର ଚଢ଼େଇବା ଉଚିତ ନୁହେଁ। କିନ୍ତୁ ବ୍ରାହ୍ମଣ ପୁରୁଷ ହେଲେ ମଧ୍ୟ ନୀତି ନିୟମରେ ସିଏ ପୂଜା କରିପାରିବେ, କିଛି ବି ଅସୁବିଧା ନାହିଁ। ନମ୍ବର 3, ସୂର୍ଯ୍ୟ ଦେବତାଙ୍କୁ ଶଙ୍ଖ ଜଳରେ ଅର୍ଘ୍ୟ ଦେବା ଉଚିତ ନୁହେଁ। ନମ୍ବର 4, ସ୍ନାନ ନ କରିବା ପର୍ଯ୍ୟନ୍ତ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ ଏବଂ ରାତିରେ ମଧ୍ୟ ତୁଳସୀଙ୍କର ପତ୍ର ତୋଳିବା କି ଛୁଇଁବା ଉଚିତ ନୁହେଁ। ନମ୍ବର 5, ପୂଜା ସମୟରେ ନିଶ୍ଚୟ ମନ୍ତ୍ର ପାଠ କରିକି ପୂଜା କରନ୍ତୁ। ଏହା ଆପଣଙ୍କୁ ଠାକୁରଙ୍କ ସହିତ ସଂଯୋଗ କରିଥାଏ। ସଂସ୍କୃତ ହେଉଛି ଦେବଭାଷା, ତେଣୁ ମନ୍ତ୍ର ପାଠ କରିବା ନିହାତି ଜରୁରୀ ଅଟେ। ଏହା ଆପଣଙ୍କର ମନର ଭାବକୁ ଠାକୁରଙ୍କ ସହିତ ବା ଠାକୁରଙ୍କୁ ଜଣାଇଥାଏ। ନମ୍ବର 6, ଶାସ୍ତ୍ର ଅନୁଯାୟୀ ଦେବୀ ଦେବତାଙ୍କର ପୂଜା ଦିନରେ 5 ଥର କରିବା ଆବଶ୍ୟକ। ନମ୍ବର 7, ସର୍ବପ୍ରଥମେ ଗଣେଶଙ୍କର ପୂଜା କରାଯାଏ ଏବଂ ପରେ ଅନ୍ୟ ଦେବୀ ଦେବତାଙ୍କର ପୂଜା କରାଯିବା ଉଚିତ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 8, ଲୁହା, ପ୍ଲାଷ୍ଟିକ୍ ବଟଲ କିମ୍ବା କୌଣସି ଅପବିତ୍ର ଧାତୁରେ ଗଙ୍ଗା ଜଳ ରଖିବା ଅନୁଚିତ ହୋଇଥାଏ। ତମ୍ବା ପାତ୍ରରେ ଗଙ୍ଗା ଜଳ ରଖିଲେ ଶୁଭ ହୋଇଥାଏ। ନମ୍ବର 9, ସ୍ତ୍ରୀ ଏବଂ ପୁରୁଷଙ୍କୁ ଅପବିତ୍ର ଏବଂ ସ୍ନାନ ନ କରିକି ଶଙ୍ଖ ବଜାଇବା କଥା ନୁହେଁ। ଏହା କଲେ ସେହି ସ୍ଥାନରୁ ମା ଲକ୍ଷ୍ମୀ ଛାଡ଼ି ଚାଲି ଯାଇଥାନ୍ତି। ନମ୍ବର 10, ମନ୍ଦିର ଏବଂ ଦେବୀ ଦେବତାଙ୍କର ଆଗରେ ପିଠି କରିକି ବସିବା ଉଚିତ ନୁହେଁ। ନମ୍ବର 11, କେତକୀର ଫୁଲ ଶିବଲିଙ୍ଗ ଉପରେ ଅର୍ପିତ କରିବା ଉଚିତ ହୋଇନଥାଏ। ନମ୍ବର 12, ଦୁବ, ଏହା ଏକ ପ୍ରକାର ଘାସ ଅଟେ। ତ ଦୁବକୁ ରବିବାର ଦିନରେ ତୋଳିବା ଉଚିତ ନୁହେଁ ଏବଂ ଦୁବକୁ ଦେବୀ ଦୁର୍ଗାଙ୍କର ପୂଜା କରିବା ଅନୁଚିତ ଅଟେ। ନମ୍ବର 13, ମା ଲକ୍ଷ୍ମୀଙ୍କୁ ବିଶେଷ ଭାବରେ ପଦ୍ମ ଫୁଲ ଅର୍ପିତ କରାଯାଇଥାଏ। ଏହି ଫୁଲକୁ 5 ଦିନ ପାଇଁ ପାଣି ଛିଞ୍ଚିକି ପୁଣି ଥରେ ପୂଜାରେ ବ୍ୟବହାର କରାଯାଇପାରେ। ନମ୍ବର 14, ବାସି ଫୁଲ ଠାକୁରଙ୍କର ପସନ୍ଦ ହୋଇନଥାଏ। ଆପଣ କେବେ ବି ବାସି ଫୁଲ କିମ୍ବା ତଳେ ପଡ଼ିଥିବା ଫୁଲକୁ ଠାକୁରଙ୍କୁ ଚଢ଼େଇବା ଉଚିତ ନୁହେଁ। ନମ୍ବର 15, ବେଲପତ୍ର ବାସି ହୋଇନଥାଏ। ଏହାକୁ ପୁଣି ଥରେ ପାଣି ଛିଞ୍ଚିକି ଆପଣମାନେ ପୂଜାରେ ବ୍ୟବହାର କରିପାରିବେ, କିନ୍ତୁ ତୁଳସୀ ପତ୍ର 11 ଦିନ ପରେ ବାସି ବୋଲି ମନାଯାଇଥାଏ। ନମ୍ବର 16, ଶାସ୍ତ୍ର ଅନୁଯାୟୀ ଗୋଟିଏ ଦୀପରୁ ଅନ୍ୟ ଏକ ଦୀପ ଜଳାଇବା ଉଚିତ ନୁହେଁ। ଏହା କଲେ ରୋଗ ବଢ଼ିଥାଏ। ନମ୍ବର 17, ପୂଜା ପୂର୍ବ ଦିଗକୁ ଚାହିଁକି କରିବା ଶୁଭ ହୋଇଥାଏ। ପୂଜା କରିବାର ସଠିକ୍ ସମୟ ହେଉଛି ସକାଳ 5ଟାରୁ 8ଟା ମଧ୍ୟରେ। ନମ୍ବର 18, ଘରର ମନ୍ଦିରରେ ସକାଳ ଏବଂ ରାତିରେ ଦୀପ ଜରୁର ଜାଳନ୍ତୁ। ଗୋଟିଏ ଦୀପ ଘିଅର ଏବଂ ଆଉ ଗୋଟିଏ ଦୀପ ତେଲର ଜାଳିବା ଆବଶ୍ୟକ। ନମ୍ବର 19, ପୂଜା ଆଳତି ସରିବା ପରେ ସେଇଠି ଠିଆ ହୋଇକି 3 ଥର ପରିକ୍ରମା କରନ୍ତୁ। ଏହା ଶୁଭଫଳ ପ୍ରଦାନ କରିଥାଏ। ନମ୍ବର 20, ରବିବାର, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା, ଗ୍ରହଣ, ପରାଗ ଏବଂ ରାତି ସମୟରେ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ନମ୍ବର 21, ଠାକୁରଙ୍କର ଘର ସବୁବେଳେ ସଫା ରଖନ୍ତୁ ଏବଂ ଠାକୁରଙ୍କର ଘରେ ଏକ ଅଲଗା ଝାଡ଼ୁ ରଖିବା ଉଚିତ। ନମ୍ବର 22, ତୁମ ମନ୍ଦିରରେ ପ୍ରତିଷ୍ଠିତ ମୂର୍ତ୍ତି ରଖନ୍ତୁ। ଗିଫ୍ଟରେ ମିଳିଥିବା ଫଟୋ, କାଚ, ଫାଇବର କିମ୍ବା କାଠରେ ତିଆରି ମୂର୍ତ୍ତିକୁ ପୂଜା କରିବା ଅନୁଚିତ ହୋଇଥାଏ। ନମ୍ବର 23, ଘରେ ଇଷ୍ଟ ଦେବତା, କୁଳ ଦେବତାଙ୍କର ଫଟୋ ଜରୁର ରଖିକି ପୂଜା କରିବେ ଏବଂ ଲକ୍ଷ୍ମୀ, ଗଣେଶ ଏବଂ ହନୁମାନଙ୍କୁ ଠାକୁର ଘରେ ଅବଶ୍ୟ ରଖିକି ପୂଜା କରନ୍ତୁ। ନମ୍ବର 24, ପୂଜା ଜିନିଷ ତମ୍ବା ଏବଂ ପିତ୍ତଳ ବସ୍ତୁରେ ହେବା ଉଚିତ ଏବଂ ଯେଉଁ ବାସନରେ ସବୁବେଳେ ଖାଦ୍ୟ ରୋଷେଇ କରୁଛନ୍ତି, ସେହି ବାସନରେ ଠାକୁରଙ୍କର ପ୍ରସାଦ ତିଆରି କରିବା ଉଚିତ ନୁହେଁ। ନମ୍ବର 25, ତଳେ ବସିକି ପୂଜା କରିବା ଅନୁଚିତ ଅଟେ। ଆପଣ ଆସନ ପକାଇକି ପୂଜା କରିପାରିବେ। ନମ୍ବର 26, ଶୋଇବା ଘରେ ଠାକୁରଙ୍କୁ ରଖିକି ପୂଜା କରିବା ଉଚିତ ନୁହେଁ। ଯଦି ସୁବିଧା କିଛି ନଥାଏ, ଗୋଟିଏ ରୁମ୍ ଥାଏ, ତେବେ ଆପଣ ଠାକୁରଙ୍କୁ ପରଦା ପକାଇକି ରଖନ୍ତୁ।
ନମ୍ବର 27, ଠାକୁରଙ୍କର ପୂଜା କରିବା ପୂର୍ବରୁ ଭଜନ ବୋଲିକି ଠାକୁରଙ୍କୁ ଉଠେଇବା ଉଚିତ। ନମ୍ବର 28, ମନ୍ଦିର କିମ୍ବା ପୂଜା କରିବା ସମୟରେ ଆପଣ କେଶ ବାନ୍ଧିକି ରଖିବା ଉଚିତ ଏବଂ ଜିନ୍ସ ପ୍ୟାଣ୍ଟ ପିନ୍ଧିକି ପୂଜା କରିବା ଉଚିତ ନୁହେଁ। ନମ୍ବର 29, ପୂଜା ଘରେ ଏବଂ ଘରର ମୁଖ୍ୟ ଦ୍ୱାର ପାଖରେ ପୂର୍ଣ୍ଣ କଳସ ବସାଇବା ଉଚିତ। ଏହା ଘରେ ସୁଖ ସମୃଦ୍ଧିକୁ ବଜାୟ ରଖିଥାଏ। ନମ୍ବର 30, ଠାକୁରଙ୍କର ଘରେ ଭଙ୍ଗା ମୂର୍ତ୍ତି କିମ୍ବା ଚିରା ଫଟୋ, ଫଟା ଫଟୋ ରଖିକି ପୂଜା କରିବା ଉଚିତ ନୁହେଁ। ନମ୍ବର 31, ଚୋରି ହୋଇଥିବା ଫୁଲରେ ଠାକୁରଙ୍କର ପୂଜା କରିବା ଅନୁଚିତ ଅଟେ। ନମ୍ବର 32, ଯେଉଁ ଘରେ ଝୁଣା, ଦୀପ, ଧୂପ, କର୍ପୂର ଜଳାଇଥାନ୍ତି, ସେଇଠି ଠାକୁର ବାସ କରିଥାନ୍ତି। ନମ୍ବର 33, ଠାକୁରଙ୍କର ପୂଜା କରୁଥିଲେ ଆପଣ ଆମିଷ ଭକ୍ଷଣ କରିବା ଉଚିତ ନୁହେଁ। ନମ୍ବର 34, ଘରେ ହନୁମାନଙ୍କର ଚାଳିଶା ସବୁଦିନ ପାଠ କରନ୍ତୁ। ଏହା ଘରେ ସୁଖ, ସମୃଦ୍ଧି, ବିଦ୍ୟା, ବୁଦ୍ଧି ଇତ୍ୟାଦିକୁ ବଢ଼େଇଥାଏ, ମନରେ ସାହସ ଆଣିଥାଏ, ମନରୁ ସବୁ ଭୟକୁ ଦୂରେଇ ଦେଇଥାଏ। ନମ୍ବର 35, ଠାକୁରଙ୍କୁ କ୍ଷୀର, ହଳଦୀ, ଗଙ୍ଗା ଜଳରେ ସ୍ନାନ କରିକି ତାପରେ ଭକ୍ତିରେ ଫୁଲ, ଚନ୍ଦନ, ସିନ୍ଦୁର ଚଢ଼ାନ୍ତୁ। ତାପରେ ଭୋଗ ଅର୍ପଣ କରିକି ଧୂପ, ଦୀପ, କର୍ପୂର ଜଳାନ୍ତୁ। ମନ୍ତ୍ର ବୋଲିକି ଠାକୁରଙ୍କୁ ଆବାହନ କରି ନମସ୍କାର କରି ନିଜର ମନସ୍କାମନାକୁ ଜଣେଇକି ଦିନଟି ଆପଣମାନେ ଆରମ୍ଭ କରିବା ଉଚିତ। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ସାଙ୍ଗମାନେ, ଦୟାକରିକି ଭିଡ଼ିଓକୁ like, share, comment and subscribe କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।